ମା ମଙ୍ଗଳା ଆଷ୍ଟ୍ର ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତସ୍ୟ ଲକ୍ଷ୍ମୀଶಂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ସମସ୍ତ ରାଶିର ଫଳ। ଆଜିର ପଞ୍ଚାଙ୍ଗ ହେଉଛି ସେପ୍ଟେମ୍ବର ମାସ 16 ତାରିଖ, ବାର ହେଉଛି ମଙ୍ଗଳବାର, ଓଡ଼ିଆ ମତରେ ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ହେଉଛି ଦଶମୀ, ରାତ୍ର 12 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ଆରମ୍ଭ। ଏବଂ ଆଦ୍ରା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ରାତ୍ର 12 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତିବିଶେଷ ମାନେ ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର, ଘାତତିଥି, ଘାତ ନକ୍ଷତ୍ରରେ ଦୂରଯାତ୍ରା କରିବା ନିଷେଧ। କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାଙ୍କର ମଧ୍ୟ ଘାତଚନ୍ଦ୍ର, ସେମାନେ ମଧ୍ୟ ଆଜି ହୁସିଆରି ରହିବା ନିହାତି ଆବଶ୍ୟକ। ଦରକାର ପଡ଼ିଲେ, ନିହାତି ଦରକାର ପଡ଼ିଲେ ଯାତ୍ରା କରନ୍ତୁ, କିନ୍ତୁ ହୁସିଆରି, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 35 ମିନିଟ୍ 50 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ 28 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ଅପରପକ୍ଷ ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ମାହେନ୍ଦ୍ରବେଳା ବିଷୟରେ ଆସନ୍ତୁ ଜାଣିବା। ରାତ୍ର 7 ଘଣ୍ଟା 22 ମିନିଟ୍ ଗତେ ରାତ୍ର 8 ଘଣ୍ଟା 56 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ବିଚାର କରିବା ନିହାତି ଆବଶ୍ୟକ। ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ଗୋଟେ ଛୋଟିଆ ଟିପ୍ସ, ତାପରେ କହିବା ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବିଚାର କରିବା। ଆଜିର ଟିପ୍ସ ହେଉଛି, ଯଦି ଲଗ୍ନରେ, ଯେକୌଣସି ଜନ୍ମକୁଣ୍ଡଳୀର ଲଗ୍ନରେ, ଲଗ୍ନ ହେଉଛି 1 ନମ୍ବର ସ୍ଥାନ, ଲଗ୍ନରେ ଏକାଧିକ ଗ୍ରହ ଯୁକ୍ତ ହୋଇଥାନ୍ତି, ଯଦି କୌଣସି ବ୍ୟକ୍ତିର ଲଗ୍ନରେ ଏକାଧିକ ଗ୍ରହ ଯୁକ୍ତ ହୋଇଥାନ୍ତି, ଅର୍ଥ ଦୁଇରୁ ଉର୍ଦ୍ଧ୍ୱ ଗ୍ରହ ଯୁକ୍ତ ହୋଇଥାନ୍ତି, ତାହେଲେ ରାଜଯୋଗ କାରକ। ଲଗ୍ନ ମାନେ କାହାକୁ କୁହାଯାଏ? କେନ୍ଦ୍ର ସ୍ଥାନ ହେଉଛି ଜାତକରେ ତିନୋଟି। ଗୋଟେ ହେଉଛି 1 ନମ୍ବର ସ୍ଥାନ ଲଗ୍ନ, ଗୋଟେ ହେଉଛି 4 ନମ୍ବର ସ୍ଥାନ, ଗୋଟେ ହେଉଛି 7 ନମ୍ବର ସ୍ଥାନ, ଗୋଟେ ହେଉଛି 10 ନମ୍ବର ସ୍ଥାନ। ଚାରୋଟି ହେଉଛି କେନ୍ଦ୍ର ସ୍ଥାନ। ଏଇ ଚାରୋଟି କେନ୍ଦ୍ର ଘରେ ଯଦି ଦୁଇରୁ ଉର୍ଦ୍ଧ୍ୱ ଗ୍ରହ ରହିଥାନ୍ତି, ଏକ ପୁରୁଷ କୁଣ୍ଡଳୀରେ ଚକ୍ରରେ ଯଦି ରହିଥାନ୍ତି, ରାଜଯୋଗ ସୃଷ୍ଟି କରେ। ଏବଂ ଯଦି ଗୋଟେ ଝିଅର ଦୁଇରୁ ଉର୍ଦ୍ଧ୍ୱ ଗ୍ରହ ରହିଥାନ୍ତି, ତାହେଲେ ଖରାପ କରେ। ଯଦି କେନ୍ଦ୍ର ସ୍ଥାନରେ ଦୁଇରୁ ଉର୍ଦ୍ଧ୍ୱ ଗ୍ରହ ରହିଥାନ୍ତି, ତାହେଲେ ଖରାପ କରେ। କିନ୍ତୁ ସବୁ ଜିନିଷର ପ୍ରତିକାର ଅଛି, ଯେଉଁ କାର୍ଯ୍ୟ କରିବା, କାରଣ ଗ୍ରହରୂପୀ ଜନାର୍ଦ୍ଦନ। ଆମର ଶାରୀରିକ ପୀଡ଼ା ହେଉଛି, ମାନସିକ ଅଶାନ୍ତି ଯେଉଁ ହେଉଛି, ଏ ସୃଷ୍ଟିକାରକ କିଏ? ମଣିଷକୁ ସୃଷ୍ଟିକାରକ କିଏ? ଭଗବାନ। ମେଡ଼ିକାଲ ବହୁତ ଆଗେଇଛି, ସାଇନ୍ସ ବିଜ୍ଞାନ ବହୁତ ଆଗେଇଛି, ଆଗେଇଲେ ମଧ୍ୟ ମୃତଟାକୁ ଜନ୍ମ କରିପାରିବନି, ମୃତଟାକୁ ଜୀବିତ କରିପାରିବନି ବିଜ୍ଞାନ। ବଡ଼ିରେ ଯେଉଁ ସ୍ପେୟାର ପାର୍ଟସ୍ ଅଛି ଆମର, ଲିଭର, କିଡ଼ନୀ, ଯେଉଁ ସ୍ପେୟାର ପାର୍ଟସ୍ ଅଛି, ପାର୍ଟସକୁ ମରାମତି କରାଯାଉଛି। କେଉଁମାନଙ୍କର ମରାମତି ଯଦି ହେଇଗଲା, ବାଗେଇ ସାଗେ ଲାଗିଗଲା, ତାହେଲେ ସେ ଲୋକ କିଛି ଦିନ ବଞ୍ଚିଗଲା। ଯଦି ମରାମତି ନ ହେଇପାରିଲା ଠିକ୍ ସେ ଲୋକ ଡେଡ଼୍। କାରଣ ବିଜ୍ଞାନ ଯେତେ ଆଗେଇଲେ ବି ଭଗବାନଙ୍କ ତଳେ ରହିବ। ମଣିଷଟାକୁ ଯେଉଁ ଗଢ଼ିଛି ବିଜ୍ଞାନ, କାରଣ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରକୁ ନେଇ ବିଜ୍ଞାନ, କାରଣ ବିଜ୍ଞାନକୁ ନେଇ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ନୁହଁ, ଏମାନଙ୍କୁ ନେଇ ବିଜ୍ଞାନ। ତେଣୁ ଗୋଟେ ଜୀବିତ ଲୋକକୁ, ଗୋଟେ ମୃତ ଲୋକକୁ ଜୀବିତ କରିପାରିବନି ବିଜ୍ଞାନ। ବିଜ୍ଞାନ ଏତେ ଆଗେଇଛି, କରିପାରିବନି। ଏ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଲାଗୁଛି, ଯେଉଁ କହୁଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ଆମେ ଖାଇବା, ସବୁ ଜିନିଷ ଖାଇ ହେବ, କିଛି ଅସୁବିଧା ନାହିଁ, ଯେଉଁ କରୁଛନ୍ତି, ଯେଉଁ ଅଧ ଲୋକ ବାରୁଛନ୍ତି, ଅଧ ଲୋକ ବାରୁ ବି ନାହାନ୍ତି, ମାନୁ ବି ନାହାନ୍ତି, ଯେଉଁ ମାନୁନାହାନ୍ତି, ସୂର୍ଯ୍ୟଗ୍ରହଣ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ଯେଉଁ ଆମେ ଖାଦ୍ୟ ନେବା, ସେ ଖାଦ୍ୟ ଡାଇଜେସନ୍ ଠିକ୍ସେ ହେବନି। ତେଣୁକରି ସେ ଯୋଗୁଁ ହିଁ ଖରାପ କରେ। ପାଞ୍ଜିରେ ପୂର୍ବରୁ ଏକ ବର୍ଷ ପୂର୍ବରୁ ମେନସନ୍ ହେଉଛି, କାରଣ ବର୍ଷେ ହେଲା ଗୋଟେ ୱାନ୍ ଇୟର୍ ହେଉଛି ଗୋଟେ ପାଞ୍ଜି। ପାଞ୍ଜି ଦୋଳ ପୂର୍ଣ୍ଣିମାକୁ ଯେଉଁ ତିଆରି, ଦୋଳ ପୂର୍ଣ୍ଣିମା ଯେଉଁ ପଢ଼ା ହୁଏ ପାଞ୍ଜି, ପାଞ୍ଜି ୱାନ୍ ଇୟର୍ ପାଇଁ ଲେଖା ହେଇଗଲା।
ତା ଦେହରେ ଲେଖା ହେଇଯାଉଛି ଅଲରେଡ଼ି, ଅମୁକ ଦିନ ଏଇ ସମୟରେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଲାଗିବ। ଲାଗିଲା ପରେ ବିଜ୍ଞାନ କହୁଛି ଏତିକି ଲାଗିଲା, ଏତିକି ଦୃଶ୍ୟମାନ ହେଲା, ଏତିକି ହେଲା, ଏତିକି ଏତେ ହେଲା। ଲାଗିଲା ପରେ ବିଜ୍ଞାନ ତ ଆଗରୁ ମେନସନ୍ କରିପାରୁନି ଏଇ ଦିନ ଚନ୍ଦ୍ରଗ୍ରହଣ ଲାଗିବ, ସୂର୍ଯ୍ୟ ପରାଗ ଲାଗିବ। ବିଜ୍ଞାନ ଏତେ ଆଗେଇଛି, ଆଗରୁ କହିପାରୁନି। ତ ପାଞ୍ଜି ତ ଆଗରୁ ମେନସନ୍ କରିଦେଉଛି, ବର୍ଷେ ପୂର୍ବରୁ ପାଞ୍ଜି ମେନସନ୍ କରୁଛି ଅମୁକ ଦିନ ଲାଗିବ। ତେଣୁ ଇଏ ଶରୀର ହେଉଛି ଭଗବାନଙ୍କର, ଏ ରୋଗ ଦେବା ବି ଭଗବାନଙ୍କର, ରୋଗ କ୍ରିଏଟ୍ କରୁଛନ୍ତି ବି ଭଗବାନ। ଗ୍ରହ ରୂପୀ ଜନାର୍ଦ୍ଦନ। ସବୁ ଡିପାର୍ଟମେଣ୍ଟ ବଣ୍ଟା ହେଇଛି ଗ୍ରହମାନଙ୍କୁ। ଯିଏ ଯେତିକି ପାପ କରିଛି, କେତିକି ପୁଣ୍ୟ କରିଛି, କେତେ ଆକୁ ଭାର ଦେଲେ ସମ୍ଭାଳିବ, ଇଏ ଯେତିକି ପାପ କରିଛି ତାକୁ ଏଇ ଦଣ୍ଡ ଦିଆହେବ। ଏ ଦଣ୍ଡ ଟିକେ ଅଧିକା ଗଲା ଗୋଟେ ଲୋକ ମୃତ, ଦଣ୍ଡ ଟିକେ କମିଗଲେ ଲୋକ ବଞ୍ଚିଗଲା। ଡକ୍ଟର ହେଉଛି ମାଧ୍ୟମ, ପଣ୍ଡିତ ହେଉଛନ୍ତି ମାଧ୍ୟମ। ଏମାନେ ଚାହିଁଲେ ରୋଗ ଭଲ କରିଦେବେନି କି ଏମାନେ ବାଟକୁ ସୁଝାଡ଼ି ଦେବେନି। ଡକ୍ଟର ବି ଭଗବାନଙ୍କୁ ଡାକୁଛି, ଶେଷ ଯେତେବେଳେ ନ ପାରୁଛି ଡାକିଦିଅ, ହାତ ଟେକିଦିଅ ଉପରକୁ, ଭଗବାନ। ତେଣୁ ଭଗବାନ ସତ୍ୟ। ଦିନଟାକୁ ରାତି କରିଦେବ ବିଜ୍ଞାନ ନା ରାତିଟାକୁ ଦିନ କରିଦେବ ବିଜ୍ଞାନ? ତେଣୁକରି ଭଗବାନଙ୍କର ସୃଷ୍ଟି, ସୃଷ୍ଟିର ମୂଳ ହେଉଛି ଭଗବାନ ବ୍ରହ୍ମ। ତେଣୁ ଗ୍ରହମାନଙ୍କ ଡିପାର୍ଟମେଣ୍ଟ ଦିଆହେଇଛି। ସତ୍ପଥରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ ଉପାୟରେ ରୋଜଗାର କରନ୍ତୁ, ଦେଖିବେ ଆପଣ ଗୋଡ଼ରେ କଣ୍ଟା ବି ପଶିବନି। କୌଣସି ଗ୍ରହ ବି ଆଫେକ୍ଟେଡ଼ କରିବେନି, କୌଣସି ଗ୍ରହ କାହାର କ୍ଷତି କରନ୍ତିନି। ଆମ ମନରେ ଏଇଟା ଗୋଟେ ସାଇକୋଲୋଜି। ଆମେ ଯଦି ଠିକ୍ ରହିବା, ଆମର କୌଣସି ଗ୍ରହ କ୍ଷତି କରିବେନି, କେବେ ବି ନୁହଁ। କାରଣ ସିଏ ତାଙ୍କୁ ତ ଦିଆହେଇଛି ଡିପାର୍ଟମେଣ୍ଟ ସେ କରିବା ପାଇଁ। ତୁମେ କେତେ ପାପ କରିଛ, କେତେ ପୁଣ୍ୟ କରିଛ, ତୁମେ ଭୋଗିବ। ତ ଠିକ୍ ବାଟରେ ରହିଲେ କିଛି ବି ହେବନି। ବାପା ମାଆଙ୍କର ସେବା କରନ୍ତୁ, ପିତୃମାତୃଙ୍କର ସେବା କରନ୍ତୁ, ସେ ହେଲା ଜୀବନ୍ତ ଭଗବାନ। ତାପରେ ଭଗବାନ ମନ୍ଦିରରେ ସେବା କରନ୍ତୁ, ଦୁଃଖୀ ରଙ୍କିକି ଦାନ କରନ୍ତୁ, ଦେଖିବେ ଆପଣଙ୍କ ଗୋଡ଼ରେ କଣ୍ଟା ବି ପଶିବନି। ଓ ରୋଗ ଦେବା ଲୋକ ଭଗବାନ, ରୋଗ ଭଲ କରିବା ଲୋକ ବି ଭଗବାନ। ଡକ୍ଟର ହେଉଛି ମାଧ୍ୟମ। ରୋଗ ଦେଉଛି ଭଗବାନ, ରୋଗ ଭଲ କରୁଛି ଭଗବାନ। ଏ ଯେଉଁ ରୋଗ ହେଉଛି, ଗୋଟେ ଗୋଟେ ଲୋକ ରୋଗରେ ମରିଯାଉଛନ୍ତି, ନାହିଁ ତାଙ୍କର ଆୟୁଷ ମରିଗଲା। ଡକ୍ଟର ବି ପାରୁଛି କି? ଡକ୍ଟର ବି ପାରୁନି, ଚେଷ୍ଟା କଲେ ବି ପାରୁନି, ବିଫଳତା ହେଉଛି। ତ ରୋଗ କ୍ରିଏଟ୍ କରୁଛନ୍ତି ଭଗବାନ, ରୋଗ ଭଲ ବି କରୁଛନ୍ତି ଭଗବାନ। ଡକ୍ଟର ହେଉଛି ଗୋଟେ ମାଧ୍ୟମ ମଝିରେ। ତେଣୁ ସତ୍ପଥରେ ରୁହନ୍ତୁ, ଦେଖିବେ ଆପଣଙ୍କର କୌଣସି ଅସୁବିଧା ବି ହେବ ନାହିଁ। ସତ୍ମାର୍ଗରେ ରହିଲେ କୌଣସି ଅସୁବିଧା ହେବ ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ମନ ଭିତରେ ଚିନ୍ତା ଅଭିବୃଦ୍ଧି ହେବ, ମନ ଭିତରେ ଅଶାନ୍ତି ଆସିବ, ନକାରାତ୍ମକ ଚିନ୍ତା ମନ ଭିତରେ ପ୍ରଭାବିତ ହେବ, ମନ ବ୍ୟାକୁଳତା ହେବ। ତେଣୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଦୂରଯାତ୍ରା କରନ୍ତୁ ନାହିଁ। ପରିବାରରେ ସମୟ ଦିଅନ୍ତୁ, ପରିବାର କ୍ଷେତ୍ରରେ ସମୟ ଦିଅନ୍ତୁ, ପରିବାରରେ ସମୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି ଟିକେ ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ଲସ୍ ହେଇପାରେ, କିଛି ଆପଣ ଆଜି ହଇରାଣ ହୋଇପାରନ୍ତି। ଆଉ ଟିକେ ଜଗି ରଖି ଚଳନ୍ତୁ। ପୁରାତନ ରୋଗ, ପୁରାତନ ସମସ୍ୟା କିଛି ଥାଏ, ଆଜି ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଦୂରଯାତ୍ରା କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ମଧ୍ୟ ଟିକେ ଅଶାନ୍ତି ଲାଗିପାରେ। ଆପଣ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେ ଜଗି ରଖି ଚଳିବେ, ସେତେ ଆପଣଙ୍କ ପାଇଁ ଆଜି ଭଲ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ରକ୍ତ ଚନ୍ଦନର ଟୀକା ମସ୍ତକରେ ଲଗାନ୍ତୁ, ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆର୍ଥିକ ଲାଭ ହେବ, ମାନସିକ ଶାନ୍ତି ବୃଦ୍ଧି ପାଇବ, ମନ ଭିତରେ ଅଶାନ୍ତି ଦୂର ହୋଇଯିବ, ନକାରାତ୍ମକ ଚିନ୍ତା ଦୂର ହୋଇଯିବ। ଶାରୀରିକ ପୀଡ଼ାରୁ ପୂର୍ବରୁ ଆଜି ପୂର୍ବ ଅପେକ୍ଷା ଆପଣ ଆଜି ଟିକେ ଉପଶମ ପାଇବେ, କିଛି ଲାଭ ପାଇବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କିଛି କୌଣସି କାର୍ଯ୍ୟର ଆଜି ପୂର୍ଣ୍ଣତା ହେବ। ଆପଣ ଚେଷ୍ଟା କରି ବିଫଳତା ହେଉଥିଲା, ହେଇପାରୁନଥିଲା, ଅଟକି ଯାଉଥିଲା କାର୍ଯ୍ୟ, ଶତ୍ରୁମାନେ ବୃଦ୍ଧି ହେଉଥିଲେ, ଆଜି କିଛି ଅଟକି ଯାଇଥିବା କାର୍ଯ୍ୟ କିଛି ପୂର୍ଣ୍ଣ ହେବ। ମନ ଭିତରେ ଥିବା କିଛି କାର୍ଯ୍ୟ ପୂର୍ଣ୍ଣ ହେବ। ଆଶାଜନକ ଫଳ ଆଜି ଆପଣ ପାଇବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ ଏବଂ ମହିଳାମାନେ ଶାନ୍ତିରେ ସେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଗୋଟେ ହଳଦିଆ ରଙ୍ଗର ରୁମାଲ ପକଟ ଭିତରେ ସାଙ୍ଗରେ ନିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମିଥୁନ ରାଶିରେ ଆଜି ମନ ଭାରାକ୍ରାନ୍ତ ହେବ, ମନ ଅଶାନ୍ତି ହେବ, ମାଇଣ୍ଡ ସ୍ଥିର ରହିବନି ଆପଣଙ୍କର।
ଆପଣ ଯେତେ ଚେଷ୍ଟା କଲେ ବି ମାଇଣ୍ଡକି ସ୍ଥିରକୁ ଆଣିପାରିବେନି, କିନ୍ତୁ ଚେଷ୍ଟା କରନ୍ତୁ। ଧର୍ମପରାୟଣ ଠାକୁର ଦେବତାଙ୍କ କଥା ଭାବନ୍ତୁ, ଭଗବାନଙ୍କ କଥା ଭାବନ୍ତୁ, ଦେଖିବେ ଆପଣଙ୍କ ମନଟା ନିଶ୍ଚିତ ପରିବର୍ତ୍ତନ ହେବ। କିଛି ଖରାପ ନ୍ୟୁଜ୍ କିଛି ପାଇପାରନ୍ତି, ଯାହାଫଳରେ ମନ ବ୍ୟାକୁଳତା ହେବ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ, ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଆଜି ବୃଦ୍ଧି ହେବ, ମାନସିକ ଅଶାନ୍ତି ବୃଦ୍ଧି ହେବ, ପରିବାର କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। ବନ୍ଧୁମାନେ, ନିଜର ଆତ୍ମୀୟ ଲୋକମାନେ, ନିଜର ସାଙ୍ଗ ଲୋକମାନେ, ନିଜର ଜ୍ଞାତି ଲୋକମାନେ ଆପଣଙ୍କୁ ଆଜି ହଇରାଣ କରିବେ, ଯାହାଫଳରେ କି ମନ ଭାରାକ୍ରାନ୍ତ ରହିବ, କିଛି ଦୁଃସମ୍ବାଦ ପାଇପାରନ୍ତି। ସେଥିପାଇଁ ମଧ୍ୟ ସତର୍କ ରହିବେ। କୌଣସି ନ୍ୟୁଜ୍ ପାଇ ଆପଣ ମନଟା ଆଜି ବ୍ୟାକୁଳତା ବେଶୀ ହେବ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ମସ୍ତକରେ ହଳଦିଆ ରଙ୍ଗର ଟୀକା ଲଗାଇକରି ଯାଆନ୍ତୁ ଏବଂ କିଛି ହଳଦିଆ ରଙ୍ଗର, ଅର୍ଥାତ୍ ହଳଦୀ ରଙ୍ଗର ବୁନ୍ଦି ଲଡ଼ୁ, ହଳଦୀ ବୁନ୍ଦି ଲଡ଼ୁ କିଛି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ ଖାଇବା ପାଇଁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଲକ୍ଷ୍ମୀ ବୃଦ୍ଧି ହେବ, ଆର୍ଥିକ ବୃଦ୍ଧି ହେବ, ମନ ଶାନ୍ତି ଲାଗିବ, ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣତା ହେବ। ନିଜର ଆତ୍ମୀୟ ଲୋକଙ୍କର, ପୁରାତନ ଲୋକଙ୍କ ସହିତ ସମ୍ପର୍କ ଆଜି ବଢ଼ିବ, ମାନ ସମ୍ମାନ ପ୍ରାପ୍ତ ହେବ। ଦୂରଯାତ୍ରା କଲେ ଆଜି ଶୁଭ, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା, ପେଟଜନିତ ସମସ୍ୟା କିଛି ହୋଇପାରେ କିମ୍ବା ଗୋଡ଼ ଆଣ୍ଠୁଜନିତ ସମସ୍ୟା କିଛି ହୋଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଦୂରଯାତ୍ରା କଲାବେଳେ ଟିକେ ହୁସିଆରି ଅବଲମ୍ବନ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଘରୁ ବାହାରିଲା ବେଳେ କିଛି ହଳଦିଆ ଫୁଲ, ହଳଦୀ ରଙ୍ଗର ଫୁଲ କିଛି ଧରି ଯାଆନ୍ତୁ। ଆପଣଙ୍କର ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଶିବ ମନ୍ଦିରର ପ୍ରସାଦ ପାଦୁକ ଖାଇକିରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଭାଙ୍ଗିଯିବ। ଆପଣ ନୂତନତ୍ୱ କାର୍ଯ୍ୟ ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ନୂତନତ୍ୱ କାର୍ଯ୍ୟ, ନୂତନ କାମ, ନୂତନ କର୍ମ କିଛି ଆଜି ଆରମ୍ଭ କରନ୍ତୁ ନାହିଁ। ଆଜି ଲସ୍ ହେବ ଆପଣଙ୍କର। ଆଜି ଆପଣ ଟିକେ ଭାଙ୍ଗି ପଡ଼ିବେ, ଟିକେ ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ନିଶ୍ଚିନ୍ତ ଆପଣଙ୍କର ସବୁ କାର୍ଯ୍ୟ ଜୟ ହେବ। ଆପଣ ଏତେ ଭାଙ୍ଗନ୍ତୁନି, ନିଜକୁ ନିଜେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଆପଣ ଟିକେ ନୂତନତ୍ୱ କାର୍ଯ୍ୟ ଆଜି କିଛି କରିବେ ନାହିଁ। ଆଉ ଯେଉଁ ବ୍ୟବସାୟ ଯଦି କରୁଛନ୍ତି କି ଚାକିରି କରୁଛନ୍ତି, ଟିକେ ହୁସିଆରି ଅବଲମ୍ବନ କରିବେ, ଆଜି ସତର୍କ ଅବଲମ୍ବନ କରିବେ। ଏ ସତର୍କ ରହିବେ, କୌଣସି ଅସୁବିଧା ହେବ ନାହିଁ। ନିଜର କର୍ମଚାରୀ ଉପରେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ସେମାନେ ମଧ୍ୟ ଆପଣଙ୍କୁ ଆଜି ହଇରାଣ କିଛି କରିପାରନ୍ତି। ତେଣୁ ଆଜି ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ଆଜି ସେତେ ଭଲ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିବ, ଦାମ୍ପତ୍ୟ ଜୀବନ ବି ଟିକେ ଆଜି ଦ୍ୱନ୍ଦ୍ୱ ହେବ। ତେଣୁ ଆଜି ଜଗି ରଖି ଚଳିବା। ଆପଣ ବାଧା ବିପଦ ଦୂରେଇ ରୁହନ୍ତୁ। ଯଦି ମାଲିମକଦ୍ଦମା କିଛି ସମସ୍ୟା ଥାଏ, ଆଜି ମଧ୍ୟ ନେଗେଟିଭ୍ ନ୍ୟୁଜ୍ କିଛି ଆସିପାରେ, ଯାହାଫଳରେ କି ଚିନ୍ତା ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରେ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ରକ୍ତ ଚନ୍ଦନର ଟୀକା ସହିତ ସିନ୍ଦୁର ମସ୍ତକରେ ଲଗାଇ ଯାଆନ୍ତୁ, ଗ୍ରାମ ଦେବତୀଙ୍କର ସିନ୍ଦୁର। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ଆର୍ଥିକ ବୃଦ୍ଧି ହେବ, ମାନ ସମ୍ମାନ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ଅଟକି ଯାଇଥିଲା ସେ କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଆପଣଙ୍କୁ ଅନ୍ୟତ୍ର ଲୋକ, ବାହାର ଲୋକ, ଆପଣଙ୍କ ନିଜର ଅସମ୍ପର୍କୀୟ ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଯେଉଁମାନଙ୍କର ସମ୍ପର୍କ ନାହିଁ, ସେମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ମନ ଭିତରେ ଆନନ୍ଦ ଆସିବ। ଦୂରଯାତ୍ରା କଲେ ଆଜି ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପୁରାତନ ରୋଗରୁ ଆପଣ ଆଜି ଟିକେ ମୁକ୍ତି ପାଇବେ। କିଛି ସମସ୍ୟା ମାନେ ପୁରାତନ ରୋଗରୁ କିଛି ବଦଳିବ ଆଜି। ଶାରୀରିକ ସୁସ୍ଥତା ଆଜି ଆସିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ କିଛି ଅକ୍ଷତ ସାଙ୍ଗରେ ନିଅନ୍ତୁ ଏବଂ କିଛି ଦୁବ ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆର୍ଥିକ ଲାଭ ହେବ। ପୂର୍ବ ସମସ୍ୟା ଆଜି ବଦଳିବ। ଆଜି ଧୀରେ ଧୀରେ ଅଭିବୃଦ୍ଧି ହେବ। ମନ ପରିବର୍ତ୍ତନ ହେବ। ମାନସିକ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପରିବାର ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ନିଜର ଆତ୍ମୀୟ ବନ୍ଧୁବାନ୍ଧବ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଟିକେ ସମସ୍ୟା ଆସିପାରେ। ଶରୀର ଉପରେ ଟିକେ ସମସ୍ୟା ଆସିପାରେ। ଶରୀର ପାଇଁ ନିହାତି ଯତ୍ନବାନ ହେବେ। ଯଦି ଦୂରଯାତ୍ରା କରୁଛନ୍ତି, ତାହେଲେ ଆଜି ନିଜକୁ ନିଜ ସତର୍କରେ ଯିବେ ଆଉ ନିଜର କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖିବେ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ର, କର୍ମସ୍ଥାନକୁ କିଛି ହଳଦୀ ସାଙ୍ଗରେ ନେଇକରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଦୂରଯାତ୍ରା କରନ୍ତୁ ନାହିଁ। କିଛି ଆଘାତ ପ୍ରାପ୍ତିର ଯୋଗ ଅଛି। କିଛି ଆଘାତ ହେଇପାରେ ଆପଣଙ୍କ ଶରୀର ଉପରେ। ଆପଣ ଟିକେ ସତର୍କ ରହିବେ ଆଜି ସବୁବେଳ ପାଇଁ। ପୁରାତନ ରୋଗ, ପୁରାତନ ସମସ୍ୟା କିଛି ଆଜି ଟିକେ ଅଭିବୃଦ୍ଧି ହେବ, ବୃଦ୍ଧି ହେବ। ମନ ଭିତରେ ଟିକେ ଅଶାନ୍ତି ଲାଗିପାରେ। ପରିବାର କ୍ଷେତ୍ରରେ ଅଶାନ୍ତି ଲାଗିପାରେ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ନୂଆ ଡିଲ୍ କିଛି କରନ୍ତୁ ନାହିଁ କି ନୂଆ କର୍ମ କିଛି, ନୂତନ କାର୍ଯ୍ୟ ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ମହିଳାମାନେ ଦାମ୍ପତ୍ୟ ଜୀବନ ଆଜି ଟିକେ, ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଟିକେ ଦୁଃଖମୟ ଅଛି। ସେଥିପାଇଁ ଟିକେ ସତର୍କ ରହିବେ। ଦ୍ୱନ୍ଦ୍ୱ କିଛି ହେଇପାରେ। ମହିଳାମାନେ ଅଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ କିଛି ଚକୋଲେଟ୍ କିଣି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଏ ଚକୋଲେଟ୍ ଆଣି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ସମ୍ପର୍କ ଲାଭ ହେବ, ପ୍ରୀତି ଲାଭ ହେବ। ଆପଣଙ୍କ ଆଜି ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ଶତ୍ରୁମାନେ ଆଜି ପରାସ୍ତ ହେବେ। ମନ ଭିତରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଶୁଭ। ଅଚିହ୍ନା ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ନିଜର ଆତ୍ମୀୟ ଲୋକମାନେ ସାହାଯ୍ୟ କରିବେ, ବନ୍ଧୁବାନ୍ଧବ ସାହାଯ୍ୟ କରିବେ, କିନ୍ତୁ ଅଚିହ୍ନା ଲୋକ ବି ସାହାଯ୍ୟ କରିବେ। କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ, ଯାହାଫଳରେ କି ସମ୍ପର୍କ ଆଜି ଲାଭ ହେବ, ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କାର୍ଯ୍ୟକ୍ଷେତ୍ରକୁ, ନିଜର କର୍ମକ୍ଷେତ୍ରକୁ ବାହାରିଲା ବେଳେ ଠାକୁର ଘରେ ବସି ଓಂ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ନିଜର ଆତ୍ମୀୟ ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ନିଜର ବନ୍ଧୁବାନ୍ଧବ ଲୋକ ସାହାଯ୍ୟ କରିବେ, ପରିବାର ଲୋକ ସାହାଯ୍ୟ କରିବେ, ସାଙ୍ଗସାଥି ସାହାଯ୍ୟ କରିବେ। ଆପଣ ଅନ୍ୟତ୍ର ଦ୍ୱାରା ଆପଣ ଆଜି ଉପକୃତ ହେବେ। ଅନ୍ୟ ଲୋକଙ୍କ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ପରିବାର କ୍ଷେତ୍ରରେ ସମ୍ପର୍କ ଭଲ ରହିବ, ଶାନ୍ତି ମିଳିବ। ପୁରାତନ ସମସ୍ୟା, ପୁରାତନ ରୋଗ କିଛି ଆରୋଗ୍ୟ ଆପଣ ପାଇବେ। ପୁରାତନ ସମସ୍ୟା କିଛି ଦୂରେଇବ। ନୂଆ ଡିଲ୍ ଆପଣ ଆଜି କରିପାରନ୍ତି। ନୂଆ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ବାହାରିଲା ବେଳେ କିଛି ମିଠା ଦହି ଖାଇକରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ଦିନଟି କିପରି ଭାବେ କଟିବ। ଆଜି ଆପଣ ସମ୍ମାନ ହାନି ହେବ, ସମ୍ପର୍କ ହାନି ହେବ, ନିଜର ଆତ୍ମୀୟ ଲୋକଙ୍କ ସାଙ୍ଗରେ ସମ୍ପର୍କ ଆଜି ହାନି ହେବ, ପରିବାର କ୍ଷେତ୍ରରେ ସମ୍ପର୍କ ହାନି ହେବ। ଆପଣଙ୍କ ଉପରେ ଯିଏ ବିଶ୍ୱାସ କରନ୍ତି, ବିଶ୍ୱାସରେ ପ୍ରତିଘାତକ କରିବେ। ଆପଣଙ୍କ ମନ ଆଜି ଅଶାନ୍ତି ରହିବ। ତେଣୁ ଆପଣ ଯେଉଁ କାର୍ଯ୍ୟ କରିବେ, ଟିକେ ପରାମର୍ଶ ନେଇ କାର୍ଯ୍ୟ କରିବେ। ବାଧା ବିବାଦଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଆପଣ ନିଜ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିପାରିବେ, ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ, ଟିକେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଟିକେ ବୁଝାମଣା ଆଜି କମ୍ ରହିବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ପରାସ୍ତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଓମ୍ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଶନିଦେବଙ୍କର ଜପ କରନ୍ତୁ, ବାରମ୍ବାର ଜପ କରନ୍ତୁ, ଶନିଦେବଙ୍କୁ ପ୍ରଣାମ କରନ୍ତୁ, ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆପଣଙ୍କର ପୀଡ଼ା ଅଛି, ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ଦେହ ହାତ ଦରଜ ଘୋଳା ହେବା, ଏଇ ଟାଇପ୍ର ଆଜି ହେବ। ମନ ଭିତରେ ଶାନ୍ତି ମିଳିବନି ଆଜି। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯାନ ମନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ। ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ସାହାଯ୍ୟ କରିବେ ଆଜି, ତାଙ୍କ ଦ୍ୱାରା ଆପଣ ମଧ୍ୟ ଆଜି କିଛି ଉପକୃତ ହେବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ରୋଗ ପାଇଁ ଆଜି, ଶାରୀରିକ ପୀଡ଼ା ପାଇଁ ଆଜି ଆପଣ ଠିକ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଶରୀର ପାଇଁ କିଛି ଖର୍ଚ୍ଚ ମଧ୍ୟ ଆଜି ହେଇପାରେ ଆପଣଙ୍କର। ଶାରୀରିକ ପୀଡ଼ା ଅଭିବୃଦ୍ଧି ଆଜି ହେବ। ପୁରାତନ ରୋଗ, ପୁରାତନ ସମସ୍ୟା ଭିତରେ ଆଜି ଅଭିବୃଦ୍ଧି ହେବ। ଯେତେ ଜଗି ରଖି ଚଳିବେ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। କର୍ମ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆୟ ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ପ୍ରେସର ପଡ଼ିବ, ବହୁତ ପ୍ରେସର ବାହାର ରହିବ, କର୍ମଭାର ଅଧିକା ରହିବ ଆଜି ଆପଣଙ୍କୁ। ଆଉ ଯେଉଁଟା ଆଶା କରିବେ, ଆଶାଜନିତ ଫଳ ଆପଣଙ୍କୁ ଆଜି ମିଳିବ ନାହିଁ। ତେଣୁକରି ଧର୍ମପରାୟଣ ହୁଅନ୍ତୁ, ଭଗବାନ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଟିକେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ପିତୃ ମାତୃଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ, ତାଙ୍କୁ ପ୍ରଣାମ କରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ। ଜୟ ମା ମଙ୍ଗଳା, ଜୟ ଶନିଦେବ।